ହରେ କୃଷ୍ଣା। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଏକାଦଶୀକୁ ମୋକ୍ଷଦା ଏକାଦଶୀ କୁହାଯାଏ, ଯାହାକି ଆସନ୍ତା 11 ତାରିଖ ବୁଧବାର ଦିନ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଏହି ଏକାଦଶୀରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଆମ ସମସ୍ତଙ୍କ ପାଇଁ ଗୀତା ଜ୍ଞାନ ପ୍ରଦାନ କରିଥିଲେ, ଯାହାକି ଗୀତା ଜୟନ୍ତୀ ନାମରେ ମଧ୍ୟ ପରିଚିତ। ଆମେ ସମସ୍ତେ ଏହି ଏକାଦଶୀ ବ୍ରତକୁ ଅବଶ୍ୟ ରଖିବା ଉଚିତ। ଯଦି ଆମେ ଏହି ବ୍ରତକୁ ପାଳନ କରିବା, ତାହେଲେ ଭଗବାନ ଶ୍ରୀକୃଷ୍ଣ ନିଶ୍ଚୟ ଭାବରେ ପ୍ରସନ୍ନ ହେବେ ଏବଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଉପଦେଶକୁ ଆମେ ଆମ ଜୀବନରେ ଲଗାଇବା ଉଚିତ। ଆମେ ସେଇଦିନ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ବସି ଶ୍ରୀମଦ୍ ଭଗବତ ଗୀତାଙ୍କୁ ନିଶ୍ଚୟ ପାଠ କରିବା। ସେଇଦିନ ଠାରୁ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ ସମସ୍ତ ଶ୍ଲୋକକୁ ପଢିବା ଆରମ୍ଭ କରିବା ଉଚିତ। ସେହିଦିନ ଅଧିକରୁ ଅଧିକ ନାମ ଜପ ଏବଂ ସାଧୁ ସଙ୍ଗ କରି ଏକାଦଶୀ ବ୍ରତକୁ ପାବନମୟ କରି ପ୍ରଭୁଙ୍କ ଆଶୀର୍ବାଦ ପାଇବା ହିଁ ଜୀବନର ପରମ ଲକ୍ଷ୍ୟ ହେବା ଆବଶ୍ୟକ। ପବିତ୍ର ଗୀତା ପ୍ରାକଟ୍ୟ।